ତ ଦହି ପଖାଳକୁ ଯଦି ଏମିତି ହେଇଯିବ ଚିଙ୍ଗୁଡ଼ି ଭଜା ଟିକେ, କ'ଣ କହିବି ଆଉ, ଖେଳ ଅଲଗା ପ୍ରକାର। ମାଛ ଭଲ ହେଇଛି ନା ଭଜା? ହେଁ, ସତ କହୁଛ ନା? ଅଧା ବାଇଗଣ ପୋଡ଼ିଯାଇଛି। ପଖାଳ ଯେମିତି ଲାଗୁଛି ଆଉ କିଛି ଦରକାର ନାହିଁ। ମୋତେ ଯେଉଁ କଥା ଡର ଥିଲା ସେଇଟା ହେଲା। ଏତିକି ମାତ୍ର ଭାତ ଅଛି ଆଉ। So hey guys, welcome back to new blog. ଆଜି ହେବାକୁ ଯାଉଛି ଗୋଟେ ସ୍ପେଶାଲ ବ୍ଲଗ ପଖାଳ ଦିବସ ଉପଲକ୍ଷେ। ତ ଅବଭିୟସଲି ପଖାଳ ଦିବସ ପାଇଁ ବ୍ଲଗ ହେଉଛି ମାନେ ପଖାଳ ହିଁ ହେଉଥିବ। ତ ପଖାଳ ସହିତ କିଛି ଇଣ୍ଟରେଷ୍ଟିଂ ଆଇଟମ୍ ହେବାକୁ ଯାଉଛି। ଆଉ ତା ସହିତ ଯଦି ଟିକେ ଆମ୍ବ କଷି ଅଦା ଅଛି, ଓହୋ, ଏବେ ତ ଆମ୍ବ ହେଇଗଲାଣି। ଆମ୍ବ ଯେଉଁ ଛୋଟ ଛୋଟ ଆମ୍ବ ନଥାଏ କି, ତାକୁ ଆଣି ବୁଡ଼େଇ ଦେବ ପଖାଳରେ, ସେ ଯେଉଁ ବାସ୍ନା ଆସିବ, ସେ ବାସ୍ନାରେ ଖାଇଯିବ, ଦରକାର ହିଁ ନାହିଁ କିଛି।
ଏଇଟା ଟିକେ ସର୍ଚ୍ଚ କର।
ଭାଇଙ୍କ ସାଙ୍ଗରେ ଗୋଟେ ସେଲ୍ଫି।
ଆମ ମୋବାଇଲ ଖୋଲ।
ଆରେ ରହ ବାଳ, ଭାଇଙ୍କ ସାଙ୍ଗରେ ଗୋଟେ ସେଲ୍ଫି।
ସେଲ୍ଫି ନେବା ଭାଇ, ହେଲମେଟ ଖୋଲ।
ଭାଇ, ହେଲମେଟ ଖୋଲ, ସେଲ୍ଫି ନେବା। ଏତେ କଥା ନାହିଁ।
ହଁ, ସେ ସବୁ କିଛି ନାହିଁ। ଗୋଟେ ଭଲ ୟୁଟ୍ୟୁବର, ଏତେ ବଡ଼ ୟୁଟ୍ୟୁବରଟା।
ମୁଁ ନଉଛି, ମୁଁ ନଉଛି ସେଲ୍ଫି ହେଲା।
ଆଜି କ'ଣ ପାର୍ଟି ଚାଲିଛି ନା କ'ଣ?
ଆଜ୍ଞା ଭାଇ।
ପାର୍ଟି ବାଇରୁ ଆସୁଛୁ।
ହୋଲି ପାର୍ଟି ନା କ'ଣ?
ହଁ ହଁ, ହୋଲି
ହୋଲି ପାର୍ଟି।
ସବୁ ବାହାରେ ଆସୁଛି ହୋଲି ଭାଇ।
ପାର୍ଟି।
ବନ୍ଧୁକ ରାସ୍ତା କୋଉଠି? ଏଇଟା ଏଇପଟା ମତେ ଶୁଭୁନଥିଲା। ସେ ହଁ କହୁଛି, ମତେ ଶୁଭୁନି। ମୁଁ ପଚାରୁଛି, ସେ ଆହୁରି ଜୋରେ ହଁ କହୁଛି। ଭାଇ, ଇଏ କ'ଣ? ଓଏ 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 ଓଏ, ଏସବୁ କିଛି ଦେଖା ହଉନଥିଲା। ଲାଷ୍ଟ ଟାଇମ୍ ନା ସେ ଯେଉଁ ଓଭରଫ୍ଲୋ ଅଛି ତା ଉପରେ ପାଣି ଚାଲିଥିଲା। କିଛି ଲୋକ ତ ଜାଣିସାରିଥିବେ କେଉଁ ଡ୍ୟାମ୍ ପାଖରେ ଅଛି ମୁଁ। ଯେଉଁମାନେ ଜାଣିଛନ୍ତି ନିଶ୍ଚୟ କମେଣ୍ଟରେ ମେନସନ୍ କରନ୍ତୁ। ମୁଁ ପୂର୍ବରୁ ଆସିକି ଏଇଠି ସାମ୍ନାରେ କ୍ୟାମ୍ପିଂ କରିଥିଲି। ବହୁତ ଚଢ଼େଇ ଅଛନ୍ତି। ହେ, ମସ୍ତ ଜାଗା ଅଛି ଗୋଟେ। ଭାବନ୍ତୁ, ଚାରିପଟେ ପାଣି ଥିଲାବେଳେ କେତେ ବଢ଼ିଆ ଲାଗୁଥିବ ଏଠି। ଗୋଟେ ପରିଷ୍କାର ଅଛି, ସେଇଟା ଭାରି ବଢ଼ିଆ ଲାଗିଲା। ହଁ, ସେଠି ବର୍ତ୍ତମାନ ଟିକେ କାଠ ଖୋଜିବା। କାଠ ତ ମାନେ ଏଠି କ'ଣ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି, ଏଠି ସାଇଡ଼୍ରେ କଳମ ଗଛ ବହୁତ ଅଛି। ତ ବର୍ତ୍ତମାନ ଯେହେତୁ ଖରାଦିନ, ତ ନିହାତି ଶୁଖି ଯାଇଥିବ, ତ ସେ ବଢ଼ିଆ ସେ ଜଳିବ।
କି ଜାଗାଟା ମୋତେ ଏତେ ପସନ୍ଦ ଆସିଲାଣି ଆସ୍ତେ ଆସ୍ତେ। ବର୍ଷା ଦିନଠୁ ଖରା ଦିନ ମୋତେ ଅଧିକ ଭଲ ଲାଗୁଛି ଜାଗାଟା, ଯେହେତୁ ବହୁତ ଜିନିଷ ଭିଜିବଲ୍ ହେଉଛି ବର୍ତ୍ତମାନ। ତ ଏ ସାଇଡ଼୍ରେ ଦେଖନ୍ତୁ, ସେପଟେ ପୁରା ଡିପ୍ ଜଙ୍ଗଲ ସେ ସାଇଡ଼୍ରେ। ଏ ଗଛ ଯେମିତି ହେଇ ଦେଖୁଛନ୍ତି ତ, ମୁଁ ପୁରା ପାଣି ପାଖକୁ ପଳେଇ ଆସିଲି। ୱାଓ, ଏପଟେ ବି ଯାଇ ହେବ ବୋଧେ ଉପରକୁ, ଦେଖିବା। ଏଇ ପୁରା ଶୁଖିଲା କଳମ ଅଛି, ବଢ଼ିଆ ଜଳିବ ଏଗୁଡ଼ା, ଦେଖୁଛନ୍ତି ନା? ଜଳିବ ନା ଜଳିବନି? ଲାଗୁଛି ତ ଜଳିଲା ଭଳିଆ। ହଁ, ଜଳିବ, ମସ୍ତ ଜଳିବ। ମୁଁ ମେଞ୍ଚେ ଭାଙ୍ଗିକି ନେଇଯାଉଛି ଆଉ। ବଡ଼ ଖସରା ପତ୍ର ଗୁଡ଼ା। ତ ବର୍ତ୍ତମାନ ମେନ୍ କାମ ଷ୍ଟାର୍ଟ ହେଲା ମାଛ ଟିକେ। ମାଛ କ'ଣ ଆସିଛି? ଚିଙ୍ଗୁଡ଼ି ମାଛ, ଓକେ, ସେ ବି ସମୁଦ୍ର ଚିଙ୍ଗୁଡ଼ି। ତ ମୁଁ କାଟି ଦେଉଛି ଏଥିରେ, କାଟି ଦେଇକି ତାକୁ ଟିକେ ବନେଇଦେବା ଫାଷ୍ଟ। ମାନେ ମୁଁ ତ ଏତେ ଫ୍ରେଶ୍ କଥା ଜାଣିନି, କିନ୍ତୁ ମଉସା କହିଲେ ପୁରା ଫ୍ରେଶ୍ ମାଛ, ଆଖି ବନ୍ଦ କରିକି ନେଇଯାଅ। ମାଳ ଚିଙ୍ଗୁଡ଼ି, ଧଳା ଚିଙ୍ଗୁଡ଼ି, ଓକେ। ତ ମୁଣ୍ଡ ବହୁତ ସାରା ବାହାରି ଯାଉଛି ଏଥିରେ। ମୋତେ କ'ଣ ମଉସା କହିଲା କିଛି ଦରକାର ନାହିଁ, ସିଧା ଭାଜିଦେବ। ଏତିକି ଖାଲି ମୁଣ୍ଡ ବାହାରିଲାଣି, ଦେଖୁଛନ୍ତି ନା କେତିକି ମୁଣ୍ଡ। ଏଠି ଅଳ୍ପ ଆଉ ଚିଙ୍ଗୁଡ଼ି ଅଛି, କାଟି ଦେଉଛି ଟିକେ ବାଛିକି। ଏବେ ମୁଁ ଟେନସନ୍ ପୁରା ଅଧିକ ଟେନସନ୍ ହେଇଗଲାଣି ଯେ ସର୍ଟ ହେଇଯିବନି ତ ମୋତେ। ଏଇଟା ହେଲା ଟାଇଗର ପ୍ରନ୍। ମୁଁ ପୁରା ବଢ଼ିଆ ସେ କଭର୍ କାଟି ଦେଇଛି, ସେମିତି କେଉଁଠି କାଁ ଭାଁ ଟିକେ ରହିଯାଇଥିବ, ନହେଲେ ସବୁର ବାହାରିଛି ବଢ଼ିଆ ସେ। ଦି ମୁଠା ଚିଙ୍ଗୁଡ଼ି ଖାଇପାରିବେନି ନା ଏତିକି। ପୁରା ଫ୍ରେଶ୍ ଫ୍ରେଶ୍ ମାଳ ଚିଙ୍ଗୁଡ଼ି, ହଳଦୀ ଲୁଣ ଟିକେ ପକେଇ ଦେଇକି ଭାଜିଦେବା ଆଉ।
ଭାତ ପୁରା ରେଡ଼ି। ମୁଁ ସେଥିରେ ଟିକେ ପାଣି ମିଶାଇ ଦେଉଛି। ପଖାଳ ତ ହେବ, ଆଗରୁ ଟିକେ ମିଶାଇ ଦେଲେ ଟିକେ ଭଲ କି ହେଇଯିବ। ବାସ୍, ଲୁଣ। ଏପର୍ଯ୍ୟନ୍ତ ମୁଁ ଫାଇନାଲ୍ କରିପାରୁନି ଓଡ଼ିଆଟାକୁ ହିନ୍ଦୀ କରିବି କି ନାହିଁ, କାହିଁକିନା ବହୁତ ସାରା ସବସ୍କ୍ରାଇବର କହୁଛନ୍ତି ଓଡ଼ିଆ କରିବା ପାଇଁ, ଆହୁରି ବହୁତ ସାରା ସବସ୍କ୍ରାଇବର କହୁଛନ୍ତି ହିନ୍ଦୀରେ କରିବା ପାଇଁ। ଯେହେତୁ ଆମର ପଖାଳ ଦିବସଟା ଓଡ଼ିଶାର, ତ ସେଥିପାଇଁ ବ୍ଲଗ୍ଟା ମୁଁ ଓଡ଼ିଆରେ ବନଉଛି। କିନ୍ତୁ ବଡ଼ ଡାଉଟ୍ରେ ଅଛି ମୁଁ ଆକ୍ଚୁଆଲି ଆଗକୁ ୟାକୁ ହିନ୍ଦୀରେ କରିବି କି ଓଡ଼ିଆରେ କରିବି। ଗୋଟେ ବଢ଼ିଆ ମସାଜ ଦେବା। ମଉସା ଯାହା ପଇସା ନଉ ବରଂ ଲାଗୁଛି ଯେମିତି ସମୁଦ୍ରରୁ ଆଣିକି ମୋତେ ସିଧା ଦେଇଛି। ମୋତେ ଲାଗୁଛି ବୋଧେ ମୋ ଆଇଲେସ୍ ପଡ଼ିଗଲା। ଆକ୍ଚୁଆଲି ପବନ ଟିକେ ଜୋର ଜୋର ଦେଉଛି, ମୁଁ ସେଇ ପଟକୁ ଥିଲି ଯେଉଁ ପଟେ ପବନ ଦେଉଛି, ମୋର ଲାଗିଲା ପୁରା ଆଖିରେ ଆସିକି ନିଆଁ ଲାଗିଲା ଭଳିଆ। ତ ଫାଷ୍ଟ ଭାଡ଼ି ମାଛ ମୋର ହେଇଗଲା। ମାଛ କ'ଣ, ଚିଙ୍ଗୁଡ଼ି, ତାକୁ କାଟିଦେବା। ଆରେ ବାପରେ, କି ଜୋର ନିଆଁ ଆସୁଛି ଏପଟକୁ। ଏଠି ତ ଚିଙ୍ଗୁଡ଼ି ଭଜା ଚାଲିଛି, ଗୋଟେ ଭାଡ଼ି ସରିଲାଣି, ଆଉ ଗୋଟେ ଭାଡ଼ି ପଡ଼ିଛି ଲାଷ୍ଟ ଏଇଟା। ତା ସହିତ ମୁଁ ନେଇକି ଆସିଛି ବାଇଗଣ। ପଖାଳ ସହିତ ପଖାଳ ହେବ ଯଦି ବାଇଗଣ ପୋଡ଼ାଟେ ନ ହେବ କେମିତି ହେବ? ତା ସହିତ ଅଛି ଆମ ବାଡ଼ିର ବିଲାତି, ପୁରା ଅର୍ଗାନିକ୍ ଫାର୍ମିଂରେ ହେଇଛି ବିଲାତି। ଯେଉଁ ଜଳୁଛି ଚୁଲି ସେଥିରେ ପକେଇ ଦେଇକି ପୋଡ଼ି ଦେଉଛି, ତାପରେ ମାଛ ହେଇଯିବ, ବାଇଗଣ ବିଲାତି ବି ହେଇଯିବ। ମାଛ ହେଇଗଲା, ତା ସହିତ କିଛି ଲଙ୍କା ପକେଇ ଦେଇଛି। ଏଇଟା ବି ଆମ ବାଡ଼ିର ପୁରା ଅର୍ଗାନିକ୍ ଫାର୍ମିଂ ବାଲା ଲଙ୍କା। ଓକେ, ଟୋଟାଲ୍ ଏତିକି ହେଲା ଚିଙ୍ଗୁଡ଼ି ମୋର। ତ ଫାଇନାଲି ମୋର ଚିଙ୍ଗୁଡ଼ି ଭଜା ସରିଲା। ଗୋଟେ ଲମ୍ବା ପ୍ରୋସେସ୍ ଥିଲା, ଚିଙ୍ଗୁଡ଼ି ଆଣ, ତାକୁ ବାଛିକି ଧୋଇକି ଏତେ ସାରା କାମ ଲାଗିଲା ଟିକେ, କିନ୍ତୁ ଲାଷ୍ଟକୁ ବଡ଼ ସାଟିସ୍ଫ୍ୟାକ୍ସନ୍ ଲାଗିଲା ଯେ ଠିକ୍ଠାକ୍ ସବୁ ହେଇଗଲା। ହାତ ଦୁଇ ତିନି ଜାଗା ଟିକେ ପୋଡ଼ିଯାଇଛି, ଆଇଲେସ୍ ଟିକେ ପୋଡ଼ିଯାଇଛି। ସେ ଫ୍ରଣ୍ଟରେ କିଛି ଲୋକମାନେ ଯାଇକି ଶାଗ ମେ ବି ତୋଳୁଛନ୍ତି ବୋଧେ। ଆଉ ଯେମିତି କହିଲି, ଜାଗା ନାଁ ଅଛି ହାତୀ ଖୋଲିଆ। ହାତୀମାନେ ଲିଟରାଲି ଆସନ୍ତି ସନ୍ଧ୍ୟା ହେଲା ମାନେ ପାଣି ପିଇବା ପାଇଁ ଏଠିକି। ଯେଉଁପଟେ ସେ ଯେଉଁ ଭାଇମାନେ ସବୁ ଶାଗ ଫାଗ ତୋଳୁଛନ୍ତି, ସେଇ ସାଇଡ଼୍ରେ ହାତୀମାନେ ଆସନ୍ତି ସନ୍ଧ୍ୟାବେଳେ ପାଣି ପିଇବା ପାଇଁ। ଯେମିତି କହୁଛି ନା, ପାଣି ଥିଲାବେଳେ ଗୋଟେ ପ୍ରକାର ଲାଗୁଥିଲା, ବର୍ତ୍ତମାନ ମୋତେ ଅଧିକ ସୁନ୍ଦର ଦେଖାଯାଉଛି। କ'ଣ ପାଇଁ? କାହିଁକିନା ଯେଉଁ ପାଣି ଭିତରେ ଟିକେ ଟିକେ ଗୋଟେ ଆଇଲାଣ୍ଡ ଆଇଲାଣ୍ଡ ଭଳିଆ ଦେଖାଯାଉଛି, ସେ ବି ଟିକେ ଜାଗାର ଯେଉଁ ଲୁକ୍ସଟାକୁ ପୁରା ଚେଞ୍ଜ କରିଦେଉଛି। ଆଉ ବାଇଗଣ ହେଉଛି, ମୁଁ ତା ଭିତରେ ମୁଁ ଟିକେ ତଳକୁ ଯାଇକି ଧୁଆ ଧୁଇ ପାଇଁ ଟିକେ ପାଣି ନେଇ ଆସେ। ପାଣି ସରିଗଲାଣି ମୋ ପାଖରେ। ଏଠି ଯେମିତି ଲାଗୁଛି ସିଧା ତଳକୁ ପଳେଇଲା ଭଳିଆ। ଯିବା ଟିକେ ଟ୍ରିକି, ଯଦି ଗୋଡ଼ ଖସିଯିବ ଗଲା। ଓକେ, ସିଧା ପୁରା। ଏଠି ପିଲା କିଛି ଗାଧଉଥିଲେ, ମାଛ ବି ଧରୁଥିଲେ। ଜଣା ନାହିଁ ବର୍ତ୍ତମାନ ମାଛ ପଡ଼ୁଛନ୍ତି କେତେ କ'ଣ। ଆରେ ବାପରେ, ଚଢ଼ିବା ତ କଷ୍ଟ ହେଇଯିବ ଏଠି। ସିଧା ଉପରକୁ ଆସ୍ତେ ଆସ୍ତେ ଗଲେ ପଡ଼ିଯିବ। ମୋତେ ଲାଗୁଛି ଆଗକୁ ଏଠି ବହୁତ ସାରା ବ୍ଲଗ୍ ଆସିବାର ଅଛି ଏଇ ସିଜନରେ। ଜାଗାଟା ଆସ୍ତେ ଆସ୍ତେ ବହୁତ ବଢ଼ିଆ ଲାଗିଲାଣି। ବର୍ଷା ଦିନେ ଦେଖିଛି ଜଷ୍ଟ ଏଇଟା ଖାଲି ଉପରେ ସେ ବାଉଁଶ ଗଛ କିଛି ଦେଖାଯାଏ, ଆଉ କିଛି ଦେଖାଯାଏନି। ତ ଏବେ ଭାତ ତ ଦେଖନ୍ତୁ ପୁରା ରେଡ଼ି। ଭାତ ଅଧିକ ହେଇଗଲାଣି। ଭାତ ପୁରା ପରଫେକ୍ଟ ହେଇଛି। ସବୁ ଭାତ ଖାଇଲା ଭଳିଆ ଲାଗୁନି। ଏଥିରେ ଦହି ମିଶେଇବି, ତାପରେ ଟିକେ ଛୁଙ୍କ ଦେବି। ତ ପ୍ରାୟତଃ ସବୁ କାମ ସରିଲାଣି, କିନ୍ତୁ ଲାଷ୍ଟ ଟାଇମ୍ ପାଇଁ ଲଗାଉଛି, କାହିଁକିନା ଯେଉଁ ପଖାଳଟା ଦହି ପଖାଳ ହେବ, ଟିକେ ଛୁଙ୍କ ଦେବାର ଅଛି। ତ ସେଥିପାଇଁ ଟିକେ ତେଲ ଗରମ କରିକି ଖେଳଟା କରାହେବ। ତ ହାଲକା ଟିକେ ମୋତେ ନିଆଁ ଦରକାର। ଆଉ ବଢ଼ିଆ ସେ ପଡ଼ିଛି ପୁରା ବାଇଗଣଟା, ଟିକେ ବେଶୀ ପଡ଼ିଯାଇଛି ବୋଧେ। ମୁଁ କାଢ଼ୁଛି ଟିକେ, ବାଇଗଣ ବି ନଷ୍ଟ ହେଇଯାଉଛି। କିନ୍ତୁ ତ ଘରେ ଯେଉଁ ଆମର ଜେଜେମା ସବୁ ଅଛନ୍ତି, ସିଏ କାଢ଼ିବେ ମାନେ ଅଲଗା ପ୍ରକାର ପୁରା। ଅଧା ବାଇଗଣ ପୋଡ଼ିଯାଇଛି। ତ ଯେହେତୁ ପାଲଟା ଆଣିନି, ପତ୍ର ପକେଇ ତାପରେ ବସି। ଆଉ ଗୋଟେ ପିଆଜ କାଟିବା, ଚିଙ୍ଗୁଡ଼ିରେ ପକେଇବା। ତାପରେ ଏଥିରେ ଟିକେ ଲୁଣ, ପୁରା ରେଡ଼ି। ମୋର ଫାଇନାଲି ଗାର୍ନିସିଂ ସରିଗଲା। ଏଠି ଅଛି ଦହି ପଖାଳ। ମୁଁ ସେଥିରେ ଆମ୍ବ କଷି ଅଦା ଟିକେ ପକେଇ ଦେଇଛି, ଦେଖିପାରୁଛନ୍ତି ତ। ତା ସହିତ ଏ ସାଇଡ଼୍ରେ ଅଛି କାକୁଡ଼ି, ଏ ସାଇଡ଼୍ରେ ଅଛି ବିଲାତି ବାଇଗଣ ପୋଡ଼ା, ଲଙ୍କା ଦଳା ହେବା ଟିକେ ବାକି ଅଛି। ଆଉ ଏ ସାଇଡ଼୍ରେ ଆଜିର ମେନ୍ ଆଇଟମ୍ ମୁଁ ଟିକେ ଗାର୍ନିସିଂ କରିଦେଇଛି ସାଇଜ୍ କରିକି ତାକୁ। ଦେଖନ୍ତୁ, ଚିଙ୍ଗୁଡ଼ି ଅଛି, ବଢ଼ିଆ ସେ ଲଙ୍କା ପିଆଜରେ ତାକୁ ସଜେଇ ଦେଇଛି। ମୁଁ ଖାଉଥିଲି, ବହୁତ ହି ବଢ଼ିଆ ଅଛି ଚିଙ୍ଗୁଡ଼ି ହେଲା। ଆହୁରି ଏଠି ଚିଙ୍ଗୁଡ଼ି ଅଛି ଦେଖନ୍ତୁ, ଆହୁରି ଏତେ ଅଛି। ଏତିକି ମୁଁ ବାଢ଼ି ଆଣିଛି ଖାଇବା ପାଇଁ।
ଆଉ ଏ ସାଇଡ଼୍ରେ ପିଆଜ ଲେମ୍ବୁ ଅଛି, ମୁଁ କିଛି ଲେମ୍ବୁ ପକାଇ ଦେଉଛି ଭାତରେ। ଯେଉଁ ଏଠି ଟିକେ ସୋରିଷ ତେଲ ଲଙ୍କା ମୁଁ ଗୋଳେଇଥିଲି, ଏଯାଏଁ ତାକୁ ଗୋଳେଇନି। ଓହୋ, ତ କମ୍ପ୍ଲିଟ୍ ଏମିତି କିଛି ଅଛି ଆଜି ମୋର ଖାଇବା ପଖାଳ ଡେରେ ସ୍ପେଶାଲ ପଖାଳ। ପଖାଳ ଯେମିତି ଲାଗୁଛି ଆଉ କିଛି ଦରକାର ନାହିଁ, ଜବରଦସ୍ତ ଲାଗୁଛି। ମୁଁ ଭାବୁଥିଲି ବୋଧେ ପଖାଳ ଖାଇପାରିବିନି। ଆତ୍ମା ଶାନ୍ତି। ଚିଙ୍ଗୁଡ଼ି ସହିତ ପିଆଜ ଲଙ୍କା ଅମୃତ। ଦହି ପଖାଳ ତା ସହିତ ଚିଙ୍ଗୁଡ଼ି, ବାଇଗଣ ବିଲାତି ଦଳା, ଆଉ କ'ଣ ଦରକାର? ମୋ ପଛରେ ଜଣେ ସାର୍ ହେଲେଣି। ମୋତେ ଯେଉଁ କଥା ଡର ଥିଲା ସେଇଟା ହେଲା, ଭାତ ସର୍ଟ ପଡ଼ିଯିବ। ଏତିକି ମାତ୍ର ଭାତ ଅଛି, ଆଉ ଅଧା ହାଣ୍ଡିଆ ମାତ୍ର। କ'ଣ କରିବ ମଣିଷ? ଟିକେ ଲୁଣ ପକେଇଦେବା, ଦହି ତ ଆଉ ନାହିଁ ଆଉ। ଓହୋ, ତ ସେ ପିଲା ଯେଉଁ ଅଛନ୍ତି 5-6 ଜଣ ପିଲା, ସେଠି ପୁରା ପାଣିକି ବେକାର କରିସାରିଲେଣି। ଓ, ମୁଁ ତ ଆଣିନି କି ଶୋଇବା ପାଇଁ, ଶୋଇମି କେଉଁଠି? ଏ ତ ଖାଇସାରିଲା ପରେ ନ ଶୋଇଲେ ହେବନି। ତ ପଖାଳଟା ନିହାତି ଦହି ପଡ଼ିକି ଛୁଙ୍କଟା ମରା ହେବା ଦରକାର, ଆଉ କ'ଣ ହେଉଛି ନ ହଉ ହେଲା, ସେ ଯେଉଁ ଟେଷ୍ଟ। ଆଉ ତା ସହିତ ଯଦି ଟିକେ ଆମ୍ବ କଷି ଅଦା ଅଛି, ଓହୋ, ଏବେ ତ ଆମ୍ବ ହେଇଗଲାଣି। ଆମ୍ବ ଯେଉଁ ଛୋଟ ଛୋଟ ଆମ୍ବ ନଥାଏ କି, ତାକୁ ଆଣି ବୁଡ଼େଇ ଦେବ ପଖାଳରେ, ସେ ଯେଉଁ ବାସ୍ନା ଆସିବ, ସେ ବାସ୍ନାରେ ଖାଇଯିବ। ପୁରା ସବୁ ସଫା ହେଲା। ଭାତ ଟିକେ ତୋରାଣି ଖାଲି ବାକି ଅଛି, ଆଉ କିଛି ନାହିଁ। ଅଳ୍ପ ଟିକେ ମାଛ ଅଛି, ଭାସୁନି ମୁଁ ଖାଇଦେବା। ପତ୍ର ଠୁଙ୍ଗା କେତେ? ଏଇଠି ପିଲା କିଛି ଅଛନ୍ତି, ମାଛ ବଳିଛି ମେଞ୍ଚା ଖଣ୍ଡ, କଣ ଦେଇଦେଲି, ସେ ଖାଇଦେବେ। ଆଉ ଖାଲି ମୁଢ଼ି ଖାଉଛନ୍ତି ବସିକି। ସମସ୍ତେ ପଞ୍ଚମ ମାଛ ଭଲ ହେଇଛି ନା ଭଜା? ହେଁ, ସତ କହୁଛ ନା? ତ ଫାଇନାଲି ଏଠୁ ମୁଁ ବାହାରିବି ବର୍ତ୍ତମାନ। ଆଉ ପଖାଳ ଯେହେତୁ ମୁଁ ଖାଇସାରିଛି, ଟିକେ ନିଦ ନିଦ ଲାଗୁଛି।
ବଡ଼ ସେଟା ଭାଇ।
ଏ ମା ବାବା ମା ସବସ୍କ୍ରାଇବ କର।
ମୋ ମୋବାଇଲ ବି ଖୋଲ।
ଏବେ ଲୋକଙ୍କର ସବସ୍କ୍ରାଇବ କରିବୁ ଭାଇ।
ସର୍ଚ୍ଚ କର ଭାଇ ତମ ନାଁଟା।
ଆମ ଓଡ଼ିଆ ଲୋକଙ୍କୁ ଆଗକୁ ନେଇଯାଅ।
ଆମ ଓଡ଼ିଆ ଲୋକ, ଆମ ଘର ପାଖ।
ଭାଇ, ତମ ନାଁଟା ସର୍ଚ୍ଚ କର ନା।
ଭାଇ, ଭଦ୍ର ଲୋକ, ଆମ ଗାଁ ପାଖାପାଖି।
ଆପଣଙ୍କ ଘରଟା କୋଉ ସବୁ?
ଆମେ ବାଗୁଡ଼ି ବାଗୁଡ଼ି ସର।
ଏଇଠି ଭାଇ ଆମ ସହର ଲୋକ।
ଏଇଟା ଆପଣ ସର୍ଚ୍ଚ କରିଦିଅ ନା ନାହିଁ।
ରୁହ ରୁହ, ସେ ମୋ ସାଙ୍ଗରେ କରୁଛନ୍ତି ଭାଇ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କିନ୍ତୁ ମୁଁ ଗୀତ ଛାଡ଼େ।
ଏ ସବସ୍କ୍ରାଇବ ବଢିଲା, ସବସ୍କ୍ରାଇବ ବଢିଲା।
ଏଇ ତ 15 10 20ଟା ସବସ୍କ୍ରାଇବ୍ ହେଲା।
ନା ନା।
ଏଇଠି ତ ବଢିବ।
ଏଇଟା ଟିକେ ସର୍ଚ୍ଚ କର।
ଭାଇଙ୍କ ସାଙ୍ଗରେ ଗୋଟେ ସେଲ୍ଫି।
ଆମ ମୋବାଇଲ ଖୋଲ।
ଏ ରହ ବାଳ, ଭାଇଙ୍କ ସାଙ୍ଗରେ ଗୋଟେ ସେଲ୍ଫି।
ସେଲ୍ଫି ନେବା ଭାଇ, ହେଲମେଟ ଖୋଲ।
ଭାଇ, ହେଲମେଟ ଖୋଲ, ସେଲ୍ଫି ନେବା। ଏତେ କଥା ନାହିଁ।
ହଁ, ସେ ସବୁ କିଛି ନାହିଁ, ଗୋଟେ ଭଲ ୟୁଟ୍ୟୁବର, ଏତେ ବଡ଼ ୟୁଟ୍ୟୁବରଟା।
ଆଜି କ'ଣ ପାର୍ଟି ଚାଲିଛି ନା କ'ଣ?
ଆଜ୍ଞା ଭାଇ।
ପାର୍ଟି।
ହୋଲି ପାର୍ଟି ନା କ'ଣ?
ବାଇରୁ ଆସିଛୁ। ହଁ ହଁ, ହୋଲି
ହୋଲି ପାର୍ଟି।
ସବୁ ବାହାରୁ ଆସିছে ହୋଲି ଭାଇ।
ପାର୍ଟି।
ଓହୋ, ତମେ ସବୁ ବାହାରେ ମାନେ ରହୁଛ ନା ଜବ୍ କରିଛନ୍ତି ବାହାରେ?
20-22 ଜଣ ଆଇছে ହୋଲିରୁ। ହଁ, 2-3 ବର୍ଷ ସବୁ ଆମେ ଭାଇ ସବୁ ତ ଏପଟ ସେପଟ।
ଭାଇ ଭାଇ, ସେଲ୍ଫି ଭାଇ, ସେଲ୍ଫି ଭାଇ, ସେଲ୍ଫି।
ଭାଇ, ସେଲ୍ଫି।
ତ ଏଠି ଭାଇମାନେ ସବୁ ଅଛନ୍ତି, ଫିଷ୍ଟ ଚାଲିଛି, ପାର୍ଟି ହେଉଛି। ଭାଇମାନେ କୋଉଠୁ ଆସିଥିଲେ?
ଆମେ ଆସିଛୁ ବାଗୁଡ଼ିରୁ, ଆଙ୍ଗୁଡ଼ା।
ବାଗୁଡ଼ି, ମାନେ ଲୋକାଲ ଭାଇମାନେ ସମସ୍ତେ ନା କି? ତ ଆଗରୁ ତ ବହୁତ ଥର ଆସିଥିବେ ଏଠିକି।
ଆଜ୍ଞା, ବହୁତ ରାସ୍ତା ମାନେ।
ତ ଜାଗା କେମିତି ଲାଗୁଛି?
ବହୁତ
ଏଠି ଅସୁବିଧା କ'ଣ ଅଛି ଯେତେ ଯାହା ଅଛି ସବୁ?
ବାସ୍, ଏଠି କେବଳ ପାଣିର ଅସୁବିଧା ଅଛି, ପିଇବା ପାଣି ଅସୁବିଧା ଅଛି। ସେଇଟା ହେଇଗଲା ଏଇଠି ସବୁ କିଛି ସର୍ଟ ହେଇଯାନ୍ତା।
ପିଇବା ପାଣି ନ ନେଇକି ଆସିବା ପାଇଁ ପଡ଼ୁଛି ନାଇଁ? ମୁଁ ବି ନେଇକି ଆସିଲି, ମୋ ପାଣି ସରିଗଲାଣି ଏବେ, ହେଲେ କି?
ଆଜ୍ଞା, ବହୁତ ନେଇକି ଆମର ପାଣି
ଆଉ ଏଠି ପିଣ୍ଡି ଫିଣ୍ଡି ନାହିଁ ଟିକେ ନାଇଁ କି? ଆଉ ଜାଗା ପରିଷ୍କାର ଅପରିଷ୍କାର ବିଷୟରେ କ'ଣ କହିବେ?
ଜାଗା କ୍ଲିନ୍ ଅଛି, ବହୁତ ନିଟ୍ କ୍ଲିନ୍ ଅଛି, ସମସ୍ତେ ଆସିପାରିବେ, ଆରାମସେ ଏନ୍ଜୟ କରିପାରିବେ। ବାସ୍ ପାଣିର ଦିକ୍କତଟା ରହୁଛି ଆଉ।
ବାସ୍, ଯିଏ ଫିଷ୍ଟ କରୁଛି ଟିକେ କ୍ଲିନ୍ କରିକି ଯିବା ଦରକାର।
ହଁ, କଥା ହେଲା ସେଠି ଯେଉଁମାନେ କରୁଛନ୍ତି ଫିଷ୍ଟ, ନିହାତି ଟିକେ ଅଳିଆ ଫଳିଆ ଉଠେଇ ନେଇଯିବା ଭଲ। ଆଉ ଚାରିଆଡ଼େ ମଦ ବୋଟଲ ଟିକେ ପଡ଼ିଛି ନାଇଁ କି? ଯେଉଁ ଭାଇମାନେ ଟିକେ ପିଉଛନ୍ତି ପିଉଛନ୍ତି, ଅସୁବିଧା ନାହିଁ, କିନ୍ତୁ ନେଇଯିବା ଦରକାର ନାଇଁ କି? ଆଉ ହୋଲି ବୋଧେ ଜୋରଦାର ହେଇଛି ନାଇଁ କି ହୋଲି? ତ ଠିକ୍ ଅଛି ଭାଇ, ଏନ୍ଜୟ କର, ମୁଁ ଆସିଲି ଏବେ। ଆସିଲି ଭାଇ, ଚାଲ।